ତ ଆଜିର ଟ୍ରେନ୍ ଜର୍ଣ୍ଣି, ତ ମୋ ସାଇକେଲ ଏଇଠି। ତ ମୁଁ ଷ୍ଟେସନକୁ ଗଲି, ଯେତେବେଳେ ଷ୍ଟେସନକୁ ଗଲି ତ ସେ ମୋତେ କହିଲେ କି ଟିକେଟ୍ ପାର୍ସଲ ଅଫିସକି ଗଲି। ଟାଇମ୍ ବି ତ ଆସିକି ହେଇସାରିଲାଣି, 4:10ରେ ଗାଡ଼ି ଛାଡ଼ିବ, ଟାଇମ୍ ହେଲାଣି 4ଟା। ତ କ'ଣ କରିବି? ତାଙ୍କୁ କହିଲେ ଆସିକି ନା କିଛି ହେଇପାରିବନି, ଆଉ ପାର୍ସଲ ତୁମେ ଆଗରେ ଲୋଡ଼୍ କରିକି ନେଇଯାଅ ଏଇ ମଗେଇ। ମୁଁ କହିଲି କେହି କିଛି କହିବେନି? ନା, କେହି କିଛି କହିବେନି, ତୁମେ ସେମିତି ନେଇକି ପଳାଅ। ତ ସେଇ ଭିତରେ ପୁରେଇଦେଲି। ପୁଣି ତ ଟିକେଟଟା କରିବା କେମିତି? ତ ଟିକେଟଟା କଲା ଆସିକି ସେ ପୁଣି ଲାଇନ୍ରେ ବା 20-30 ଲୋକ, ମୋ ମୁଣ୍ଡ ଖରାପ ହେଇଗଲା। ଆଉ 5 ମିନିଟ୍ ଟାଇମ୍ ଅଛି ଗାଡ଼ି ଛାଡ଼ିବ ବୋଲି। ତ କ'ଣ କରିବା, କ'ଣ କରିବା? ଡାଇରେକ୍ଟ ଆସିଲି ଗାଡ଼ିକି ଆଗକୁ ଆସିଲି। ସାଇକେଲ ଜଣ ଯଦି ଜଣକୁ କହିଲି, ଭାଇ ମୋ ସାଇକେଲ ଟିକେ ଉଠେଇଦେବ। ସେ ସାଇକେଲ ଉଠେଇଦେଲେ। ଆଉ ଏଇଠି ବସି ବସି ହାଉଡ଼ା ଯିବି। ତ 4:30ରୁ କାଲି 7ଟାରେ ଟାଇମ୍ ଲାଗିବ ଦିଆହେଇଛି। 4:10ରେ ଏଠୁ ଗାଡ଼ି ଛାଡ଼ିଲା, ସକାଳ 7:30ରେ ଟାଇମ୍ ଅଛି ହାଉଡ଼ାରେ। ତ ଟ୍ରେନ୍ ଜର୍ଣ୍ଣି ଆଜିର।
ସାଇକେଲକୁ ଏଠି ମୁଁ ବାନ୍ଧିଦେଲି, ସାଇକେଲକୁ ରେଷ୍ଟ ଦେଇଦେଲି, ସାଇକେଲ ରେଷ୍ଟ ନେଇ। 2ଟା ଷ୍ଟେସନ କ୍ରସ୍ କଲା ପରେ ଧୀରେ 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 ପାର୍ସଲ ବଗି ଲୋକ ଚଢ଼ିଲେ। ଲୋକ ଚଢ଼ିଲେ ମାନେ ମୋ ମୁଣ୍ଡ ଖରାପ ହେଇଗଲା, ଏତେ ଲୋକ ଆସିଲେ। ତ ପୁଣି ଲୋକ ପଳେଇ ଆସିଲେ। ମୋ ସାଇକେଲକୁ ନେଇକି ଏଠି ଯୁକ୍ତିତର୍କ ଲାଗିଗଲାଣି, ସାଇକେଲ ତମେ କ'ଣ ପାଇଁ ଭର୍ତ୍ତି କରୁଥିଲ?
କେକ୍ଟା ଏଟା କିଣିଲି ବିହାର ସମସ୍ତିପୁରରୁ, ତ 40 ଟଙ୍କା ନେଲେ। ତ କିଛି ବି ଖିଆ ହେଇନି ଯେତେବେଳେ ଯାଏ, ସେତେବେଳେ ଯାହା ଖାଇଥିଲି ଜଳଖିଆ। ତ ନେପାଳ ହେଇଥିଲେ ଏଇଟା 120 ଟଙ୍କା ପରେ ହେଇଯାଇଥାନ୍ତା। ତ ଯାହା ହଉ କମ୍ ଟଙ୍କାରେ ଏଇଟା ମିଳିଲା। ତ କମ୍ ଟଙ୍କା କ'ଣ, ଆମ ଇଣ୍ଡିଆ ପ୍ରାଇସ୍ ତ ଏତିକି ଅଛି। ଆଉ ତ ହଉ ଖାଇବାଟାକୁ ତ ରାତିରେ ଦେଖିବା କ'ଣ କେମିତି ରହୁଛି। ଲୋକ ଯୋଉ ଭଳିଆ ହେଉଛି, କାକୁଡ଼ି ଟିକେ କିଣିବାକୁ ବାଧ୍ୟ ହେଲି 10 ଟଙ୍କା ଦେଇକି। ତାପରେ ଦେଖିବା ଆଗ ଷ୍ଟେସନରେ କ'ଣ ଖାଇବା କ'ଣ ନାହିଁ। ବରୁଣେଇ ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲିଣି। ତ ବହୁତ ଭିଡ଼ ବି ଅଛି, ପଛପଟେ ଦେଖିପାରୁଛନ୍ତି। ବାବାରେ ଏତେ ଭିଡ଼! ବାଏ ବାଏ ବରୁଣେଇ। ମୁଁ ଗଲା ବସିକି ଏଇ ବ୍ରିଜକୁ ଦେଇକି ଯାଇଥିଲି, ପୁଣି ଟ୍ରେନରେ ଫେରୁଛି। ଏଇ ଯୋଉ ବ୍ରିଜ ଯୋଉଟା ତିଆରି ହଉଛି ସେଇଠି ସେପଟେ ନୂଆ ବ୍ରିଜ ତିଆରି ଚାଲିଛି। ଆଉ ଏମିତି କିଛି ଅଛି ସେଇଟା ତଳେ ସବୁ ଦୋକାନ ମାନେ ଲୋକ ରହୁଛନ୍ତି ବ୍ରିଜ ତିଆରି କରିବା ପାଇଁ। ତ ଆସିଲା ବସି ଏଇ ବ୍ରିଜରେ ହିଁ ଆସିଲି। ରାତି 11ଟା ହେଲାଣି, ତ ମୋତେ ଲିଟି ଏଟେ ଖାଇବାକୁ ପଡ଼ିବ ବିହାରର। ସିଙ୍ଗଡ଼ା ଖାଇବାକୁ ବି ପଡ଼ିବ, ଖାଉଛି କିଛି ନାହିଁ। 11ଟା ହେଲାଣି।
କୋଉଠି ଥିଲା ଏଇ ବିହାର ବୁଢ଼ୀମାନେ ମାଡ଼ି ଆସିଲେ ପୁଣି ବସ୍ତା ନେଇକି। ସେ ପରିବା ବସ୍ତା ନେଇକି ମାଡ଼ି ଆସିଲେ, ଭିତରେ ଥିଲେ ଜବରଦସ୍ତି ସେ ଝଗଡ଼ାଝାଟି। ଆମ ଜାଗା, ଆମ ଏରିଆ, ଆମର ସବୁ ସବୁ ସେ ଝଗଡ଼ାଝାଟି। ଯିଏ ଯାହା କହିଲେ ସମସ୍ତଙ୍କ ଖାଲି ଝଗଡ଼ାଝାଟି। ଏଇଠି ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ କୋଉ ଭାବରେ ସେ ଝଗଡ଼ାଝାଟି ଲାଗୁଛନ୍ତି। ମୋ ସାଇକେଲକୁ ନେଇକି ମୁଁ ବହୁତ ଚିନ୍ତାରେ ପଡ଼ିଗଲିଣି। ମୋ ଲାଇଟ୍, ମୋ ମିଟର ଭାଙ୍ଗା ଭଙ୍ଗା କରିଦେବିନି ତ ଏଇ ରାଗରେ ରାଗରେ ଭିତରେ? ସେମିତି ଲୋକଙ୍କୁ, ବିହାର ଲୋକଙ୍କୁ ଭରସା ନାହିଁ। ତ ଯାହା ହଉ ସାଇକେଲ ଅଛି, ଠିକ୍ ଠାକ୍ ଥାଉ।
ତ ଟ୍ରେନକୁ ଏବେ ଟ୍ରେନରୁ ସାଇକେଲକୁ ଓହ୍ଲାଇ ଦେଲି। ତ କେତେ କଷ୍ଟ କରିକି ସାଇକେଲକୁ ଆଣିଛି, ତ ସେ କଥା କହିଲେ ନ ସରେ। ତ ମୁଁ ଆସିବା କଥା 6:35ରେ ଟ୍ରେନ୍ ଥିଲା, ତ ସେଇ ଟ୍ରେନରେ ମୁଁ ଆସିଥିଲେ ଡାଇରେକ୍ଟ ହାୱଡ଼ା ଯାଇଥାନ୍ତି, କିନ୍ତୁ ମୁଁ ଆସିଲି 4:10ରେ ଦୁର୍ଗାପୁର। ଏଠୁ ଆହୁରି 150 କିଲୋମିଟର ରହିଲାଣି ହାୱଡ଼ା। ତ ଅପେକ୍ଷା କରିବା, ବ୍ୟାଗ୍ ଫ୍ୟାଗ୍ ଅଛି, ନେକ୍ସଟ ଟ୍ରେନ୍ ଆସିଲେ ସେଇଥିରେ ପୁଣି ହାୱଡ଼ା ଯିବା। ବର୍ଷା ବି ବହୁତ ଜୋର ହେଲାଣି, କ'ଣ କରିବା କ'ଣ ନାହିଁ। 3:30ରେ ଅଛି ହାୱଡ଼ା, ଅପେକ୍ଷା କରିବା ହାୱଡ଼ାକୁ, କେତେବେଳେ ହାୱଡ଼ା ଆସୁଛି। ତ ହାୱଡ଼ାରେ ଆମେ କୋଲକାତା ଯିବା। ହାୱଡ଼ା ଟ୍ରେନ୍ କେତେବେଳେ ବର୍ଷା ହେଲାଣି ବହୁତ ଜୋରେ, କ'ଣ କରିବି, ତ ଦେହରେ ଖାଲି ପାଣି ଛିଞ୍ଚା ହଉଛି। ତ ଯାହା ହବା କଥା ହବ, ଦେହ କିଛି ଏବେ ପଡ଼ିବ, ଦେହ କିଛି ନା କିଛି ପାଣି ବାଜିବ। ତ ଦେଖାଯାଉ, ଆସିଛି ଆଉ। ବେଳା ଖରା ପଡ଼ିଗଲାଣି, ପଇଡ଼ା ପତ୍ର ମାଡ଼ ହେଲାଣି, ପୁଣି ବର୍ଷା ହଉଛି। ସାଇକେଲ ଫାଇକେଲ ସବୁ ପାଣି ଛିଞ୍ଚଡ଼ା ପଡ଼ିଲାଣି। ତ କୋଉ ଭଳିଆ ଭିଡ଼ ହଉଛି ଷ୍ଟେସନରେ ବି ଏମିତି କିଛି। ତ କଣ କରିବା? ତ ହଉ ଅପେକ୍ଷା କରିବା ଟ୍ରେନ୍ କେତେବେଳେ ଆସୁଛି। 4 ନମ୍ବର ପ୍ଲାଟଫର୍ମରେ ଠିଆ ହେଇ 4 ନମ୍ବର ପ୍ଲାଟଫର୍ମ ଆସିବ, ତ ଦେଖାଯାଉ କଣ ହଉଛି।
ବର୍ଷା କମିଲା ପରେ ପୋଲିସ ସାର୍ ଆସିଲେ ଏବଂ ମୋ ସାଇକେଲକୁ ଦେଖିଲେ। ମୋତେ ସବୁ ଦେଖିକି ସେ ଖୁସି ହେଇଗଲେ। ସେ ମୋତେ ବି ସପୋର୍ଟିଂ କଲେ, ମୋତେ ବହୁତ ଖୁସି ଲାଗିଲା।
3:30ରେ ଗାଡ଼ି ଗୋଟେ ଥିଲା, ସେଇଟାକୁ ମିସ୍ କରିଦେଲି, ଦୁଃଖ। ତାପରେ ପୋଲିସ ବାଲା ଆସିଲେ ଏଇଠିକି, ମୋତେ ପଚାରିଲେ ସବୁ କୁଆଡ଼େ ଯାଇଥିଲୁ, କ'ଣ ଯାଇଥିଲୁ। ମୋ ବୋର୍ଡ଼ ଫୋର୍ଡ଼ ସବୁ ଦେଖିଦେଲେ, ଚମକି ଗଲେ। କହିଲେ, ଭଲରେ ଭଲରେ ଫେରୁଛୁ, ଗାଡ଼ି ଗଲା ପଳେଇଲୁନି କ'ଣ ପାଇଁ? ମୁଁ କହିଲି, ସାର୍ ମିସ୍ ହେଇଗଲା, ମୁଁ କନଫ୍ୟୁଜ୍ ହେଇଗଲି, ଜାଣିପାରିଲିନି ଆଉ କେଉଁଥିରେ କରିବା। କ'ଣ କରିବା, ଏଇଟା ବିଙ୍ଗୋ ଖାଇକି ବର୍ତ୍ତମାନ ଅପେକ୍ଷା କରିବା 5ଟା ଯାଏଁ। ପୁଣି ଆଉ ଘଣ୍ଟାଟେ ଅପେକ୍ଷା କରିବା। ବର୍ତ୍ତମାନ 4ଟା ହେଲାଣି, ଅପେକ୍ଷା ଆଉ କ'ଣ କରାଯିବ? ମୁଁ 5ଟାରେ ଯିବା କଥା, ସବୁ ଭୁଲ ହେଇଗଲା। ଟିକେ ମୁଁ ଶୋଇ ପଇଲି। ସେଠି ଗୋଟେ ବୁଢ଼ାଟେ ବସିଥିଲା। ମୁଁ କହିଲି, ମୋତେ ଉଠେଇ ଦେବୁ ଖାଲି ଟ୍ରେନ୍ ଆସିଲେ। ସେ ଶଳା ହଁ ମାଇଲା ସବୁ। ଶଳା ମୋ ନିଦ ଭାଙ୍ଗିଲା ଆସିକି ବସିକି 6:30 20। ଟେନସନ୍। ଦେଖିବା ଏମିତି କ'ଣ ଗାଡ଼ି ଆସୁଛି। ସେତେବେଳେ ଯାଇକି ସାଇକେଲକୁ ପାର୍ସଲ କରିଦେଲି। ପାର୍ସଲ କ'ଣ, ପାସେଞ୍ଜର ବଗିରେ ସାଇକେଲକୁ ବାନ୍ଧିଦେଲି। ତ ଏଠୁ କୋଲକାତା ପଳେଇବା। ତ ଗୋଟେ ଟିଟି ଦେଖାହେଲେ, ସେ ମୋ ସାଙ୍ଗେ ସବୁ କିଛି କଥା ହେଲେ ଏବଂ ମିଶେଇକି ମୁଁ କହିଲି, ସାର୍ କିଛି ଅସୁବିଧା ହେବ ନା? ନାଇଁ, କିଛି ଅସୁବିଧା ମାନେ ସେମିତି ନେଇକି ପଳାଅ। ତ ଯାହା ହଉ, ବର୍ତ୍ତମାନ ପଳେଇବା। ତ 11ଟା, 10:30, 11ଟା ବସି ଯାଇକି ଗାଡ଼ି ଲାଗିବ ହାଉଡ଼ାରେ। ତ ସେତେବେଳକୁ ଅପେକ୍ଷା। 8ଟା। ତ ସେତେବେଳେ ଟିକେ ସିଙ୍ଗଡ଼ା ଟିକେ ଖାଇବାକୁ ମିଳିଲାନି। ସକାଳ 8ଟା ବର୍ଦ୍ଧମାନପୁରରୁ, ଆଉ ଏଠୁ 80 କିଲୋମିଟର ଦୂରତା ଅଛି ହାଉଡ଼ା। ତ ସିଙ୍ଗିଡ଼ା ଟିକେ ଏବେ ଖାଇଦେବା, ତାପରେ ହାଉଡ଼ାକୁ ଯିବା। ତ କେତେ କଷ୍ଟ କଲା ରାତି ଭୋକ ଭୋକ, ଭାତ କ'ଣ ଭୁଲି ଯାଇଛି କାଲି ଦିନ ଯାକ ଭାତ କ'ଣ ଜାଣି, ତାପରଦିନ ଯାହା ଖାଇଥିଲି କାଲି ଦିନ ଖାଇବାକୁ ଆଉ ସମୟ ନାହିଁ। ତ ଖାଇଦେବା ଏବେ। ଆଉ 20 ଟଙ୍କାକୁ 3ଟା ସିଙ୍ଗଡ଼ା ଥିଲା। ତ ସ୍ୱାଦ ବି ବହୁତ ବଢ଼ିଆ ଥିଲା, ଗରମ ବି ଅଛି, ଖାଇବାକୁ ଟିକେ ଭଲ ଲାଗୁଛି। ତ ଯାହା ହଉ, ଗରମ ଖାଦ୍ୟ ଟିକେ ଏତେବେଳେ ମିଳିଲା, ତ ଖାଇଦେବା ଆଉ। ହାଏ ହାଏ ହାଉଡ଼ା। ତ କୋଲକାତା ଏବେ ପହଞ୍ଚିଲି। କେତେ ବଡ଼ କୋଲକାତା ଷ୍ଟେସନ। ତ ମୋ ସାଇକେଲକୁ ଏବେ ଖୋଲିକି ନେଇକି ମୋତେ ବାହାରକୁ ଯିବାକୁ ପଡ଼ିବ। ଫାଇନାଲି ଟ୍ରେନ୍ରୁ ଓହ୍ଲେଇ ପଡ଼ିଲି। ଯିବା ଷ୍ଟେସନ, ଆପଣଙ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। କୋଲକାତା ସବୁଠୁ ବଡ଼ ଷ୍ଟେସନ, କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ହାଉଡ଼ା। ପଳେଇ ଆସିଲି ଷ୍ଟେସନରୁ ବାହାରିକି ପୁରା ରୋଡ଼କୁ। ବିନା ମୂଲ୍ୟରେ ମୁଁ ଷ୍ଟେସନରୁ ଟ୍ରେନ୍ ଯାତ୍ରା ହେଇଗଲା ମୋର ସବୁକିଛି। ପୋଲିସ ଦେଖାହେଲେ, ସେମାନେ ସବୁକିଛି ସାହାଯ୍ୟ କଲେ, ନା ଯା, କିଛି ଅସୁବିଧା କିଛି ନାହିଁ। ଏଇଠି ବି ପୋଲିସ ଦେଖାହେଲେ କିଛି ଅସୁବିଧା ନାହିଁ। TTI ସହ ଦେଖା ହେଲା ବି କହିଲି, ସାର୍ ଏମିତି କଥା ଆଉ ଟ୍ରେନ୍ଟା, ସେ କହିଲେ ଯା, କିଛି ଅସୁବିଧା ନାହିଁ। ତ ଯାହା ହଉ, ଭଲରେ ଭଲରେ ପଳେଇ ଆସିଲି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ଆମ ନେକ୍ସଟ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।